ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ତ ମୋର ସକାଳ ସବୁ କାମ ସରିଯାଇଛି। ତ ମୁଁ ଖାଇନି, କେହି ବି ଖାଇବାକୁ ଘରକୁ ଆସିନାହାନ୍ତି। ତ ମୁଁ ଯାଉଛି ଖାଇବି, ଆଉ ତା ଭିଡ଼ିଓ ଆପଣମାନେ ଦେଖନ୍ତୁ। ମୁଁ ଖାଉଛି ଏଠି। ପୁଅ ଖାଉଥିଲା, ଖାଇକି ଗଲାଣି ହେରି। ମୁଁ ଖାଉଛି ଆଉ ଲିଟିଲି ମା ସମସ୍ତେ ଖାଇସାରିଲେଣି। ଆଉ ମୁଁ ଭାତ ଫାତ ବଢ଼ାବଢ଼ି କରିକି ଆସିଲି ଖାଇବା ପାଇଁ। ତ ସେମାନେ ମୁଁ କହିଲି ଖାଇଦିଅ, ମୁଁ ପଛେ ଖାଇବି। ତ ମୁଁ ଖାଉଛି ଆଉ ପୁଅ ଖାଇକି ଗଲାଣି ହେରି। ଆଉ ଖାଇସାରିଲେ ଆପଣଙ୍କ ସହିତ କଥା ହେବି।
ଶାଗ ବଛା ହେଉଛି, ଖଡ଼ା ଶାଗ, ଖଡ଼ା ରାଇ ହେବ, ଶାଗ ଭଜା ହେବ।
କ'ଣରେ? ରୋଷେଇ ସରିଗଲା। ଆଉ କିଛି ଆଜି ରୋଷେଇ କରିବାନି, ଖାଲି ଭଜାଭଜି କରିଦେଇଛି ସଜ ଭାତ ଖାଇବାକୁ। ଦହି ବି ଆସିଛି ହେରି, ଦହି ଖାଇବେ। ଆଉ ରୋଷେଇ ଆଜି ଖାଲି ସେଇ, ଆଜି ବି ସେଇ ଖଡ଼ା ତରକାରୀ କରାହେଇଛି, ଆଉ କୋବି ଆଳୁ ଭଜା ହେଇଯାଇଛି, ବାଇଗଣ ସେକା ହେଇଛି, ଆଉ ଏଇଆକୁ ସବୁ ହେଇଛି, ଶାଗ ଭଜା ହେଇଛି, ଏଇଆକୁ ସବୁ କରାହେଇଛି ଆଜି। ଆଜି ଆଉ କିଛି ରୋଷେଇ ହେଇନି, କିଛି ତରକାରୀ ପତ୍ର ହେଇନି, ଖାଲି ଭଜା ଭଜି କରିଦେଇଛୁ। ଆଉ ଦହି ବି ଆସିଛି, ଜଣକୁ କୁହାଯାଇଥିଲା, ଦହି ଦେଇଛନ୍ତି। ତ ଘର ଦହି, ପ୍ୟାକେଟ୍ ଦହି ନୁହଁ, ଘର ଦହି। ଆଉ ସେୟାକୁ ସମସ୍ତେ ଖାଇବେ ସଜ ଭାତ ଆଜି। ଆଜି କିଛି ତରକାରୀ ହେଇନି, କାହିଁକି ଖରା ଜୋରେ ହେଉଛି, ସେଥିଲାଗି ଭଜା ଭଜି ସବୁ କରିଦେଇଛୁ, ଡାଲି କରିନୁ। ଯାଉଛି ଭାତ କାଢ଼ିକି ପଖାଳି ଦେବି, ଆଉ ଶୁଖିଲା ଭାତ ଯୋଡ଼େ ରଖିବି ଅଳ୍ପ, ଆଉ ସବୁ ପଖାଳି ଦେବି ଭାତ। ଆଉ ତ ଆଉ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଖାଇସାରିଲେ ମୁଁ ଆପଣଙ୍କ ସହିତ କଥା ହେବି। କାକୁଡ଼ି କାଟୁଛି। ତ ରୋଷେଇ ସରିଗଲା ଆମର। ବିସ୍କେଟ୍ ନହେଲେ ମିକ୍ସଚର୍ ଟିକେ ଖାଇବୁ। ତ ସିଏ କାକୁଡ଼ି କାଟୁଛି, କହିଲା ଲଙ୍କା ସବୁ ଭଜା ଗୁଣ୍ଡା ପକେଇକି ଖାଇବ। ନାଇଁ, ଖରାଦିନେ ବି କାକୁଡ଼ିଟା ଖାଇଲେ ଭଲ। ତ କାଟିକି ତାକୁ ସବୁ ଭଜା ଗୁଣ୍ଡା ଦେଇକି ଖାଇବ। ମୁଁ କହିଲି କାଟ ଦୁଇଟା, ଏଠୁ କାଟୁଛି। ଆଉ ଭାତଟା କାଢ଼ିନି, ଯାଉଛି ଭାତଟା କାଢ଼ିବି, ତାପରେ ପଖାଳିବି। ଅଳ୍ପ ଯୋଡ଼ିଏ କାଢ଼ିଛି, ଆଉ କାଢ଼ିନି। ଯାଉଛି ଭାତ କାଢ଼ିବି, ପଖାଳି ଦେବି, ଖାଲି ସଜ ଭାତ ସମସ୍ତେ ଖାଇବେ ତ। ହଁ, ଟିକେ ଭଜା ଗୁଣ୍ଡା ଟିକେ ଭିତରେ ଦେଇକି, ଲୁଣ ଟିକେ ଦେଇକିରି ତାକୁ ଇଏ କରିଦେବି, ବିଟ ଲୁଣ ଟିକେ। ତ ଖରାଦିନେ କାକୁଡ଼ି ଖାଇବାକୁ ବେଶୀ ଇଚ୍ଛା। ଆଉ ତ ସେ କାଟୁଥିଲା, ଆଉ ମୁଁ କହିଲି ଆଉ ଗୋଟେ ଦୁଇଟା କାଟିଦେଇ ଖାଇଦେବା। ଦେଖନ୍ତୁ କେତେ ସାରା ଲୁଗା ପଡ଼ିଛି, ଯାଉଛି ସବୁ ନେଇଯିବି ଘରକୁ। ଆଉ ବୋଉ ଆମର ଅଧେ ନେଇଗଲେଣି, ଆଉ ତାପରେ ଅଛି, ମୁଁ ଯାଉଛି ନେଇଯିବି। ଆଉ ତ ବାସନ ମାଜିଥିଲି, ମାଜିକି ସେ କୂଅ ଉପରେ ଗୁଡ଼େଇଥିଲି। ଫେର ଆହୁରି ଦେଖ କେତେ ବାସନ ହେଇଗଲାଣି। ମୁଁ ଗୋଟେ ଗୋଟେ ହେଇକି ଗୋଛେ ବାସନ, କୁଆଡ଼ୁ ଏତେ ବାସନ ହେଉଛି କେଜାଣି, ଗୋଛେ ବାସନ ହେଇଗଲାଣି। ତ ମାଜିବି ଯାଉଛି। ଆଗେ ଲୁଗାପଟା ନେଇଯିବି, ତାପରେ ଯାଇକି ବାସନ ମାଜିବି। ଦ୍ୱିପହରେ ତ ଏତେ ଜୋରେ ଖରା ହେଉଛି, ଖାଇଲା ମାନେ ନିଦ ଲାଗୁଛି, ଶୋଇପଡ଼ୁଛି ମୁଁ। ଆଉ କିଛି ଭିଡ଼ିଓ କରିପାରୁନି। ତ ଖରା ବି ଜୋରେ ହେଉଛି, ଖାଇଲା ମାନେ ନିଦ ଲାଗୁଛି, ଶୋଇପଡ଼ୁଛି ମୁଁ। ଆଉ ଲୁଗାପଟାଟା ସବୁ ଦେଖନ୍ତୁ କେତେ ଲୁଗାପଟା, ଆଉ ବି ସେ ବାଟକୁ ଅଛି ଲୁଗାପଟା ବି। ସେ ବାଟକୁ ଲିଟିଲି ଆଣୁଛି ଲୁଗା, ସେଇଠି ସେ ବାଟୁ ଆଣୁଛି। ଆଉ ଯାଉଛି ଲୁଗାପଟା ନେଇକି ଥୋଇଦେବି। ଆଜି ବି ଆଇରନ୍ କରିବି। ଆଗେ ଲୁଗା ତୋଳିବି, ତାପରେ ନେଇକିରି ପଛେ ପଛେ ଭାଙ୍ଗିବି। ଆଗେ ବାସନ ଟିକେ ମାଜିଦେବି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ସେ ଗୋଡ଼ଟି ବୋଉ ଆମର ଖାଉଛନ୍ତି ଆଉ କହୁଛନ୍ତି, ମୁଁ ଆଡ଼େ କାହିଁ କ୍ୟାମେରା ଦେଖାଉଛ, ମୁଁ ଖାଉଛି। ମୁଁ କହିଲି କ'ଣ ହେଇଗଲା ଦେଖିଲାଠୁ ଖାଉଛ ତ, କ'ଣ ହେଲା କି? ଆଉ 10 ଥର ଖାଲି କହିଲେଣି ଲିଟିଲି କି ମୋ ପୁଅକୁ ଜାବତରେ ନେବୁ, ବାଗେଇକି ନେବୁ, ତମର ନୂଆ ମାନେ ପୋଖରୀ। ଆଲେ ସେ ପୋଖରୀ କ'ଣ ଯାଉଛି, ତାଙ୍କର କ'ଣ ଲାଟ୍ରିନ୍ ବାଥରୁମ୍ ନାହିଁ ନା କ'ଣ? ଖାଲି ସେଇ କଥା 2 ଦିନ ହେଲା କହିଲେଣି, ଖାଲି ସୁରୁଖୁରୁରେ ନେବୁ। କୁଆଡ଼େ ହଜି ଯାଉଛନ୍ତି, ଛୋଟ ପିଲା ହେଇଛନ୍ତି ନା କ'ଣ? ତାଙ୍କ କାହିଁ ପୋଖରୀ ଯିଏ ଯେ ତାଙ୍କ ଲାଟ୍ରିନ୍ ବାଥରୁମ୍ ନାହିଁ ଘରେ କି? ଖାଲି 2 ଦିନ ହେଲା ଖାଲି ସେଇ କଥା ସେଇ କଥା କହୁଛନ୍ତି। ଆଉ ନହେଲେ ବୋଉ ତମେ ଯାଉନ ହରି ସାଙ୍ଗରେ, ନହେଲେ ସାଙ୍ଗରେ ଯା ହରି, ସାଙ୍ଗରେ ଯିବ, ଗଲା ପୁଅକୁ ସୁରକ୍ଷିତ ଭାବରେ ରଖିବ, ସେଠୁ ତାପରେ ଆସିବ।
ଶନିବାର ତ ରହିବେନି ଆମ ଘରଟି ଆସିକି।
ହଁ।
ବୁଧବାର ଦିନ ଖାଇବେ।
ମଙ୍ଗଳବାର ଯିବେ, ଯାଇକି ଆସିବେ ଶୁକ୍ରବାର। ସେଇ କଥା 2 ଦିନ ହେଲା ଖାଲି କହିଲେଣି, କେମିତି ଯିବ, କ'ଣ କରିବ।
ଅରୁଆ କରିବନି, ସଜବାଜ କରିଥିବ।
ଅରୁଆ କରିବନି, ସଜବାଜ କରିଥିବ। ତାଙ୍କ ମନ ସେ ଯାହା କରିବେ। କହୁନ୍ତି ପେଟ କ'ଣ ହବ ମୋ ପୁଅର, ଅରୁଆ କରିବନି।
ଆଳୁ ବିମି ଖାଇବନି, ଜହ୍ନି ମହ୍ନି ଭାଜିବନି, ଆଳୁ ଭାଜିବ।
ଏଠି ଆଇରନ୍ ଦିଆହେଉଛି।
ଆଉ ଝାଲ ମଟର ବି ହେଇଛି ଆଜି ସନ୍ଧ୍ୟାବେଳେ ଖାଇବାକୁ। ତ ସମସ୍ତେ ଖାଇସାରିଲେଣି, ଆମେ ଖାଇବୁ, ଏଠି ବସିଛୁ ଆଉ।
ଆଉ ଗୋଟେ ଚାମଚ ଆଣି ହେରି, ଗୋଟେ ହେଇଛି।
ଆଣିବି। ଦେଖନ୍ତୁ ଝାଲ ମଟର।
ଟାଇମ୍ ତ 7ଟା ପରେ ହେଇଗଲାଣି। ଆଉ ମାଛ କୁହାଯାଇଥିଲା ଆସିବା ପାଇଁ, ତ ମାଛ ଏଇଠି ଆସିଛି, ରୋହି ମାଛ ଆସିଛି। ଆଉ ମାଛ ତରକାରୀ କରାହେବ, ପିଆଜ ହଙ୍କା ଦିଆ ହେଇକି ତରକାରୀ କରାହେଇଯିବ। ଆଉ ଆମ ପାଇଁ କ'ଣ କରାହେବ ଆଜି ଗୁରୁବାର, ଆଜି ଆମ ପାଇଁ କ'ଣ କରାହେବ? ଆଉ ତ ମାଛ ଯାଉଛି ଧୋଇକି ଆଣିବି ହେରି, ମାଛ ଧୋଇନି, ଯାଉଛି ଧୋଇବି, ତ ତରକାରୀ କରାହେବ। ଅନ୍ଧାର, ବଲ୍ ନାହିଁ?
ନା, ବଲଟା ଯାଇଛି।
ବଲ୍ ଥିଲା ଗୋଟେ ଘରେ। ତ ଏଇଠି ଗୋଟେ ବଲ୍ଟେ ଖରାପ ହେଇଛି, ଦୁଆର ମୁହଁରେ ଆମର ବାରି ଦୁଆର ମୁହଁରେ ଅନ୍ଧାର ହେଇଯାଇଛି। ଆଉ ବାରିଆଡ଼େ ସବୁ ଲାଇଟ୍ ଅଛି, ହେଲେ ଏଇଠି ଦୁଆର ମୁହଁଟା ଅନ୍ଧାର ହେଇଯାଇଛି। ତ ଆଜି ଗ୍ୟାସରେ ରୋଷେଇ ହେବ, କାହିଁକିନା ଚୁଲିଟା ଅନ୍ଧାର ହେଇଯାଇଛି। ତ ବଲ୍ ଥିଲା ଗୋଟେ ଘରେ ବା।
କୋଉଠି ଦେଖିଲେ ହବ।
ହଁ, ତାହେଲେ ସେମାନେ ଆଣି ଲଗେଇବେ। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ପିଆଜ ରେଟଲି କାଟି ଦେଉଛି, କଷିଆ ହେଇକି ମାଛ ତରକାରୀ କରାହେବ। ଆଉ ତ ମାଛ ଧୋଇକି ଆଣିଛି, ଯାଉଛି ମାଛଟା ଭାଜିବି। ତ ଭିଡ଼ିଓକୁ ଏଇଠି ରଖିଦେଉଛି, ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ। ଆଜି ଦିନ ଯାକର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।